ସେ ଝିଅ ଯେତେବେଳେ ତାର ଆଉ ଗୋଟେ ବୟଫ୍ରେଣ୍ଡ ପାଖକୁ ପଳେଇଲା, ଇଏ ପୁଣି ମୋ ପାଖକୁ ପଳେଇ ଆସିଲେ।
ଜାଗାରେ 10 ଲକ୍ଷ, ଘରରେ ବାପା କେତେ ଟଙ୍କା ଖର୍ଚ୍ଚ 17 ଲକ୍ଷ।
17 ଲକ୍ଷ ଟଙ୍କା। ସେ ଘରୁ ମୁଁ ମାଡ଼ ଖାଇକି ବିଦା କରାହେଇଛି ମତେ।
ପୁଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କୋଉଠୁ ଆସିଲା?
ମୁଁ ବାଥରୁମ ଭିତରକୁ ନେଲି, ମୁଁ କହିଲି ଫୋନଟା ଦେ, କିଛି ଖରାପ ଫଟୋ, ଦି ଜଣ କ୍ଲୋଜ ହେଇକି ଫଟୋ ଉଠେଇଥିବେ।
ଆପଣଙ୍କ ଭିତରେ ଗୋଟେ ସନ୍ଦେହ ରହୁଥିଲା ନା ଆପଣ କିଛି ଠୋସ୍ ପ୍ରମାଣ ବି ପାଉଥିଲେ?
ସେ ବାଉଳରେ ଯୋଉ କଥା ହେଇଛନ୍ତି, ତାଙ୍କ ଫୋନରେ କଲ୍ ରେକର୍ଡିଂ ରହିଯାଇଥିଲା।
କହିବେ କି କଥା କହୁଛ? ଆଗରୁ ଟୁବୁରୁ ବର୍ଷା କରୁଥିଲେ ରାସଲୀଳା, ତାପରେ ଲୋକ ଜାଣିଲେ ଅନୁଭବ ବର୍ଷା କହିଲେ ରାସଲୀଳା। ଏବେ କିନ୍ତୁ ଲୋକ ଦେଖୁଛନ୍ତି ଗୁଲୁଆ ବର୍ଷାଙ୍କ ରାସଲୀଳା। ସେ ଟିକିଏ କଣା ପାଇଁ ତ ଦୁନିଆ ବଣା ଆଉ।
A few minutes later.
Hello friend, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍ଗ କରେଣ୍ଟ 2.0। ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ଚାଲିଛି କ'ଣ? ପରକ୍ରିୟା ପ୍ରୀତି। ଗଲୁଆ ଭାଇଙ୍କ ଗଲୁ ମାରି ପାଇଲେନି ବର୍ଷା ବୋଲି ଗଲୁଆ ଭାଇ ଆଉ ଆଡ଼େ ଟିକେ ଗଲୁ ମାରିବାକୁ ଚାଲିଗଲେ। କିନ୍ତୁ ଗଲୁ ମାରୁ ମାରୁ ଗଲୁଆ ଭାଇ ଆମର ହିରୋଇନ ଦେଖିକି ବି ତାଙ୍କ ଗଲୁକୁ କଣ୍ଟ୍ରୋଲ କରିବାକୁ ଚାହିଁଛନ୍ତି, କିନ୍ତୁ ସେଠି ବି ଧୋକା ଖାଇଛନ୍ତି।
ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ ଅଛି, ସେ ଷ୍ଟାର୍ଟ କରିଦେଲେ ଫ୍ଲର୍ଟ କରିବା। ହଁ, ମୁଁ ଏତିକି କମଉଛି, ମୁଁ ତମକୁ ବହୁତ ଭଲସେ ରଖିବି। ମୁଁ କହିଲି, ତମେ କାହିଁକି ମୋତେ ଫ୍ଲର୍ଟ କରୁଛ? ମୁଁ ବହୁତ ଚିଡ଼ିଯାଏ। ଆଉ ବିଲକୁଲ ବି ଚେଷ୍ଟା କରନି ମୁଁ ତମକୁ ପଟିବାର।
ତାପରେ ଆସି ଗୋଟେ ଯାଜପୁର ଝିଅ ସହିତ ଗଲୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ସ୍ତ୍ରୀ ଧରି ପକେଇଛନ୍ତି, ଭଲରେ ଗଲୁଟି ମାରି ଦେଇଛନ୍ତି। ଆଉ
ମୁଁ ବାଥରୁମ ଭିତରକୁ ନେଲି, ମୁଁ କହିଲି ଫୋନଟା ଦେ, କିଛି ଖରାପ ଫଟୋ, ଦି ଜଣ କ୍ଲୋଜ ହେଇକି ଫଟୋ ଉଠେଇଥିବେ।
ଆପଣଙ୍କ ଭିତରେ ଗୋଟେ ସନ୍ଦେହ ରହୁଥିଲା ନା ଆପଣ କିଛି ଠୋସ୍ ପ୍ରମାଣ ବି ପାଉଥିଲେ?
ସେ ବାଉଳରେ ଯୋଉ କଥା ହେଇଛନ୍ତି, ତାଙ୍କ ଫୋନରେ କଲ୍ ରେକର୍ଡିଂ ରହିଯାଇଥିଲା।
ଏଇଠି ଗଲୁଆ ଭାଇର ଗଲୁଟା ମରିଯାଇଛି, ଆଉ ସେ କଲ୍ ରେକର୍ଡଟି ବହୁତ ଅସୁବିଧା କରିଦେଇଛି ହେଇକି। ଆଉ ଯାହା ହଉ, ସତ କଥା ସାଙ୍ଗମାନେ, ଯିଏ କହିଛି ମିଛ କଥା କହିନି। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ। ସେଇ ଆଲୁଅରେ ଆଲୁଅରେ ଗଲୁଆ ଭାଇର ଏବେ ବହେ ଗଲୁ ମରିଯାଉଛି। ଆଉ ନାଳ ଅଂଶ ପ୍ରବଳ ଅଛି ନା, କରିବେ କ'ଣ ଆଉ? ଆଜ୍ଞା, ଏଇ କଲ୍ ରେକର୍ଡିଂରୁ ଆଉ ଗୋଟେ ଭଲ କଥା ମନେ ପଡ଼ିଲା। ଏଇ କଥା ଏତେ ଲୋକଲୋଚନକୁ ଆସିନଥାନ୍ତା, କିନ୍ତୁ ୟା ପରେ ବି ଗଲୁଆ ଭାଇର ଗଲୁ ମଲାନି ଯେ ଆଉ ଟିକେ ଗଲୁଆ କାମ କରିଦେଲା। ଆଉ
ହ୍ୟାଲୋ।
ହ୍ୟାଲୋ।
ବର୍ଷା କହୁଥିଲି।
ହଁ, କହ।
ମୁଁ କହିଲି ଆମ ମ୍ୟାଟରଟା ଆପଣ ଛିଡେଇବେ? ସିଏ କହୁଛନ୍ତି ମୋ ବାପା ଛିଡେଇବେ। ତ ମ୍ୟାଟରଟା କେତେ ଦିନ ପରେ ଛିଡେଇବେ, ମତେ ସେଇଟା ଟିକେ ଜଣେଇଲେ। ଆପଣ ମତେ କହିଲେ 2 ମାସ ପରେ ମୁଁ ପଇସା ଦେଇଦେବି, ତୁ ଯା। ତାପରେ ଆପଣଙ୍କ ପୁଅ ପଇସା ଦଉନାହାନ୍ତି। ଆଉ କେତେ ଦିନ ପରେ ମୁଁ ମୋ ବାପାଙ୍କ ପଇସାକୁ ଭିକାରୀ ଭଳିଆ ମାଗିବି?
ନାଇଁ, ପଇସା ପତ୍ର ମଗାମଗି କଲେ ତ ଭଲ ଲାଗିବନି, ବାରମ୍ବାର ମାଗିଲେ କଣ ଭଲ ଲାଗିବ?
ଯଦି ମଉସା କହୁଛ ବାରମ୍ବାର ଟଙ୍କାଟି ମାଗିଲେ ଭଲ ଲାଗିବନି, ତେବେ ତାଙ୍କ ପଇସାଟା କ୍ଲିୟର କରିଦେଇଥାନ୍ତା ଯୋଉ ଆଣିଥିଲ। ତାପରେ ତମ ପୁଅକୁ କହିଥାନ୍ତା ଯୋଉଠି ଗଲୁ ମାରିବା କଥା ଯାଇକି ଟିକେ ମାରିଥାନ୍ତେ। ଆଉ ତମେ ଏକରେ ମ୍ୟାଟର କ୍ଲିୟର କରିନ, ସେକରେ ଗଲୁ ମାରିବାକୁ ଝିଅ ଖୋଜୁଛ।
कैसे कैसे लोग रहते हैं यार यहाँ।
ଆପଣ କୁହନ୍ତୁ, 6 ମାସ ହେଲାଣି, ମୋ ଭଳିଆ ପିଲା, ନୋ ଝଗଡା ନା କିଛି, ମୁଁ ଶାନ୍ତିରେ ପଳେଇ ଆସିଲି। ଆପଣଙ୍କ ପୁଅ ନାଁରେ କେସ୍ ଥିଲା, ମୁଁ କେସ୍ ଉଠେଇକି ପଳେଇ ଆସିଲି। ଆଉ କେତେ ଦିନ ପରେ ମତେ ମ୍ୟାଟର ଛିଡେଇବେ? ମୁଁ ଗୋଟେ ଝିଅଟା, ମୋ ବୟସ ବି ସରୁଛି, ଆଉ କେତେ ଦିନ ଆପଣ ମତେ ଝୁଲେଇକି ରଖିବେ? କେସ୍ ଚାଲିବ, ଲୋକ ଜାଣିବେ, ଆପଣ ଭଲ ଲାଗିବ? ଆପଣ ନିଜେ କୁହନ୍ତୁ, କେସ୍ ଚାଲିବ, ଲୋକ ଜାଣିବେ, ଟାହି ଟପରା କରିବେ, ସତ କଥା ଜାଣିବେ ଯେ ଏ ଟୋକାର ଏମିତି ଲଫଡା ଯୋଗୁ ଝିଅ ଛାଡିଲା। ଆପଣ ନିଜେ ମୁଣ୍ଡ ଟେକି ଚାଲିପାରିବେ ଯଦି ମୁଁ କେସ୍ କରିବି?
ନାଇଁ, କେସ୍ କାସ୍ ହେଲେ କଣ ଲାଭ ହବ ଯେ?
ମଉସା, ସବୁ କଥା ତ ବୁଝୁଛ, ଆଉ କେସ୍ଟା ନମେଲେ କଣ ହବ? ଆଜି କାହିଁ ଦାଣ୍ଡରେ ଯାଇ ହାଟରେ ଗଡ଼ିଲା ତମ ପୁଅର କଥାଟା? ତମେ ଯେତେବେଳେ କେସ୍ଟା ସେ କଲ୍ କରିଥିଲେ ସେତେବେଳେ ଛିଡେଇ ଦେଇଥାନ୍ତ, ଆଜି ଏ ଦିନ ଦେଖିବାକୁ ପଡ଼ିଥାନ୍ତା ନା। ତମେ ବି ମଉସା ପକ୍କା ଖିଲାଡ଼ି ଜଣେ। ତମ ପୁଅ ବଡ଼ ୟୁଟ୍ୟୁବର ଗୋଟେ ହେଇଗଲା, ମୁଣ୍ଡକୁ ହାତ ପାଇଗଲା, ଭଲ ଟଙ୍କା କମେଇଲା। ସେ ଟଙ୍କା ଆକ୍ଚୁଆଲି ଯାଉଥିଲା କୁଆଡ଼େ ଯେ ଏତେ ଟଙ୍କା ସ୍ତ୍ରୀଠୁ ଆଣିଥିଲେ? ତାମାନେ ସେ ସ୍ତ୍ରୀ କି ବାହା ହେଇକି ସାରା ଜୀବନ ରଖିବା ପାଇଁ ଆଣିଥିଲେ ନା ସ୍ତ୍ରୀକୁ?
କଣ୍ଟ୍ରୋଲ।
ଆଜ୍ଞା, ବେଶୀ କହିଲେ ବିବାଦ ହେଇଯିବ। ଆପଣମାନେ ଓଡ଼ିଶାର ଲୋକମାନେ ନିହାତି ଭାବରେ କିଛି କମେଣ୍ଟ କରି କୁହନ୍ତୁ, ଏ ଗଲୁଆର ଯଦି ଭୁଲ ଅଛି ଗଲୁ ଟିକେ ମାରନ୍ତୁ। ଆଉ ଆଜ୍ଞା ଗୋଟେ କଥା, ପରକ୍ରିୟା ପ୍ରୀତି କୋର୍ଟ କହିଛି କି ଅପରାଧ ନୁହେଁ। ଯଦି ତା ଇଚ୍ଛାରେ ସିଏ ସବୁ କିଛି କରିଛି ତାହେଲେ କିଛି ଅପରାଧ ନୁହେଁ। କିନ୍ତୁ ଏଠି ମ୍ୟାଟରଟା ଅଲଗା ପ୍ରକାର ପିଲା। ବର୍ଷା ବୋଧେ ଜାଣିଥିଲେ ପରକ୍ରିୟା ପ୍ରୀତି ପାଇଁ ସେ ସାଇଟ୍ ହେଇଯାଇଥିଲେ, କିନ୍ତୁ ଯେତେବେଳେ ଟଙ୍କାର ମ୍ୟାଟରଟା ଆସିଛି, ନେଇଥିବା ଟଙ୍କା ଏମାନେ ଫେରେଇ ନାହାନ୍ତି, ସେତେବେଳେ ଗଲୁଆର ଗଲୁ ଟିକେ ଜୋରେ ମାରି ଦେଇଛନ୍ତି ଆଉ।
ଏ ସମସ୍ତେ ତ ଲୋକ ଅଛନ୍ତି।
ମୁଁ ସାଇଲେଣ୍ଟ ରହିଲାଣି 6 ମାସ ହେଲାଣି, ମତେ ଛିଡଉନାହାନ୍ତି କଣ ପାଇଁ?
କି ଛିଡେଇବ?
ହଁ, ମତେ କହୁଛନ୍ତି ମୋ ବାପା ଆସିକି କଥା ହେବେ।
ହଁ ବା, ତମ ବାପାଙ୍କୁ ଡାକ, ଆମେ ଦି ଜଣ ବସିବା।
ଆମେ ତ କଥା ହେଲେ କୋର୍ଟରେ ବସିଲେ ସବୁ ମ୍ୟାଟର ଛିଡିଲା, ଆଡଭୋକେଟ ବସିଲେ, ଆପଣ ପୁଣି ଦି ଜଣ ବସିକି କଣ କଥା ଛିଡେଇବେ? ଆମର ତ ଯାହା କଥା ଛିଡିବ କୋର୍ଟରେ ଛିଡିବ।
ଆରେ ସେ କୋର୍ଟ ଛିଡିବ ଯେ, ଏଇ ଯୋଉ ଦବା ନବା କଥାଟା।
ହଁ, ଆମର ବା ଦବା ନବା ବାପା ବୋଉଙ୍କ ଭିତରେ ଦବା ନବା କଥା ନାହିଁ। ଆପଣ ବା ଆମ ଆଡଭୋକେଟ ସାଥିରେ କଥା ହେବେ, ସେଇଠି ଏଗ୍ରିମେଣ୍ଟ କରିବେ। କାଳେ ମୁଁ ପଇସା ନେଇ ଠକିଦେବି, କାଳେ ମୁଁ ମିଛ କହିବି, କାଳେ ମୁଁ ଫାଙ୍କି ଦେବି, କାଳେ ମୁଁ ଆପଣଙ୍କ ପୁଅକୁ ହଇରାଣ କରିବି। ସେଇଟା କୋର୍ଟ ପେପରରେ ସତ କଥା କହିବ ନା କଥାରେ କଥାରେ ସତ କଥା ବାହାରିବ?
କୋର୍ଟ ହବ, ଭଦ୍ର ଲୋକ ହେବେ। ବାହାଘର କଣ କୋର୍ଟ କରିଥିଲା?
ଜାଣିଲେ ମଉସା, ତମର ବି ଟିକେ ଗଲୁ ଦୋଷ ରହୁଛି। ଆଉ ଯେତେବେଳେ କୋର୍ଟ ବାହାଘରଟି କରିନଥିଲା କହୁଛନ୍ତି, କୋର୍ଟ ଯୋଉ କହିଥିଲା ପରକ୍ରିୟା ପ୍ରୀତି ଅପରାଧ ନୁହଁ, ସେଇ ଜିନିଷଟାକୁ ତମ ପୁଅ କେମିତି ପାଳନ କରିଦେଲେ? କେମିତି ଯାଇକି ପରକ୍ରିୟା ପ୍ରୀତି ଆରମ୍ଭ କରିଦେଲେ?
तेरा बाप यहाँ छोड़कर गया था कि तेरी माँ?
କୋର୍ଟ ହିଁ ବାହାଘରର ସାର୍ଟିଫିକେଟ ଆମର କୋର୍ଟ ହିଁ କରିଥିଲା। ପ୍ରଥମ ବାହାଘରଟା ଆମର କୋର୍ଟ ହିଁ କରିଥିଲା। ଆମ ବାହାଘରକୁ ଭଦ୍ରଲୋକ ବି କେହି ଆସିକି କରିନଥିଲେ, ମୋ ବାପା ବସି କରିଥିଲେ। ଆପଣ ଆସିକି ଆଡଭୋକେଟ ହାତରେ ବସିକି କଥା ହଉନାହାନ୍ତି। ମୋ ବାପା ବସିଥିବେ, ଆଡଭୋକେଟ ବସିଥିବେ, ଆପଣ ବସିଥିବେ, ପରଫେକ୍ଟ ନିୟମରେ କଥା ବାହାରିବ। ଆଉ ମନ ଇଚ୍ଛା ଆମେ କଥା ବାହାର କଲେ କିଛି ତ ଲାଭ ନାହିଁ ନା।
ନାଇଁ, ମନ ଇଚ୍ଛା କଥା କଲେ କଣ ହବ?
ଆମେ ଗୋଟେ ମନ ଇଚ୍ଛା କହିଦଉଥିବୁ, ଆପଣ ଗୋଟେ ମନ ଇଚ୍ଛା କହିଦଉଥିବେ, କଥା କେତେ ଦୂର ଠିକ ହବ?
ନାଇଁ, ସେଇଟା ଠିକ ନୁହଁ, ବୁଝିଲି।
ଆଉ ମୁଁ ଗୋଟେ କଥା କହିଦେଇକି ପରେ ଫାଙ୍କି ଦଉଥିବି, ବଟ ଆମେ ଗୋଟେ ଆଡଭୋକେଟ ସାଙ୍ଗରେ ଯଦି ବସିକି କଥା ହଉଥିବା, ସିଏ କଣ କଥା ଫାଙ୍କିବ? ଆମର କୋଉ ଭଦ୍ରଲୋକ କେହି ପଇସା ଦେବେ କି? କେହି ଭଦ୍ରଲୋକ ପଇସା ଦେବେନି। ଆପଣ ଆସିବେ, ଆପଣଙ୍କର ଠିକ ଅଛି, ଆପଣଙ୍କ ତରଫରୁ ଭଦ୍ରଲୋକ ଆଣନ୍ତୁ, ମୋର କିଛି ଲେନ ଦେନ ନାହିଁ, ହେଲା। ଆଉ ମୋ ବାପା ବସିଥିବେ, ମୁଁ ବସିଥିବି, ଆପଣ ପୁଅ ବସିଥିବେ, ଆପଣ 100 ଭଦ୍ରଲୋକ ଆଣନ୍ତୁ, 200 ଭଦ୍ରଲୋକ ଆଣନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ମୋର କଥା ମୋ ବାପା ଆଉ ମୋ ଆଡଭୋକେଟ ହେବେ। ମୋର ଏଠି ଭଦ୍ରଲୋକ ଲାଗିକି ଲୋକ ଲଜ୍ଜା ହବାର ନାହିଁ। ଲୋକ ସବୁ ଜାଣିବେ, ହଁ, ଆ ପୁଅ ଏମିତି ଲଫଡା କରିଥିଲା। ମୋ ଗାଁ ଲୋକ ଜାଣିବେ, ଏ ପୁଅ ଏମିତି ଲଫଡା କରିଥିଲା ବୋଲି ଝିଅ ଛାଡିଦେଲା। ମତେ ଲୋକ ଲଜ୍ଜା ହବାର ନାହିଁ। ମତେ ଟୋଟାଲ ଲୋକଙ୍କୁ ଜଣେଇବାର ନାହିଁ ମୋ ସ୍ୱାମୀର ଏଇ ଗୁଣ ଯୋଗୁଁ ମୁଁ ଛାଡିକି ଆସିକି ରହୁଛି। ମୋ ଜଣେଇବାର ନାହିଁ ବୋଲି ମୁଁ ଭଦ୍ରଲୋକ ଡାକୁନି। କେବେ ଛିଡେଇବା? ମତେ ଲେଟ୍ ହେଇଗଲାଣି।
ଆଜ୍ଞା, ଭିଡିଓରୁ କିଛି ଜାଣିପାରିଲେ ତ ଗୁଲୁଆ ବାପା କଣ କହିଲେ ଆଉ ବର୍ଷା କଣ କଥା ହେଲେ? ଆଜ୍ଞା, ଗୁଲୁଆ ଭାଇ ଆମର ଭାବିଛନ୍ତି କଣ, ସ୍ତ୍ରୀ ପାଖରେ ଥିବା ଚକୋଲେଟ ଯେବେ ଖୋଲିବ ଖାଇବ। ବାହାରେ ଯୋଉମାନେ ବିଲୁଛନ୍ତି ରସଗୋଲା, ଯଦି ତମେ ନ ଖାଇବ ଅଲଗା କୋଉ ମଖି ମଖି ଖାଇଦେବେ। ସେଇଆ ଭାବିକି ରସଗୋଲା ଖାଇବାକୁ ପଳେଇଛନ୍ତି। ଆଉ ଆସି କଣ ଜାଣିଥିଲେ, ରସଗୋଲା ଖାଉ ଖାଉ ଶିରା ଗୁରା ଦେହରେ ଲାଗିଯିବ, ଆଉ ସେଇ ଶିରା ଆମକୁ ଧରା ପକେଇଦବ।